ଦେଶର ରାଜଧାନୀ ଦିଲ୍ଲୀରେ ଘଟିଛି ଅତ୍ୟନ୍ତ ସାଂଘାତିକ ଘଟଣା। ଭଡ଼ା ଘରେ ରହୁଥିବା ଜଣେ ଯୁବତୀଙ୍କ ବାଥରୁମ୍ ଏବଂ ବେଡ୍ରୁମରେ ଲାଗିଥିବା ବଲ୍ବରେ ଗୁପ୍ତ କ୍ୟାମେରା ଖଞ୍ଜାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଏକଥା ଜଣାପଡ଼ିବା ପରେ ଘର ଭଡ଼ା ଦେଇଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଯୁବତୀ ଜଣଙ୍କ ସିଭିଲ ସର୍ଭିସ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ ସେ ସକରପୁରରେ ଗୋଟିଏ ଭଡ଼ା ଘର ନେବା ସହ ସେଠାରେ ଏକୁଟିଆ ରହୁଥିଲେ। ତେବେ ସେହି ବିଲ୍ଡିଂର ଆଉ ଏକ ମହଲାରେ ଘର ମାଲିକଙ୍କ ପୁଅ କରନ ରହୁଥିବା ବେଳେ ଯୁବତୀ ଜଣଙ୍କ ଯେତେବେଳେ ନିଜ କାମରେ ବାହାରକୁ ଯାଉଥିଲେ, ସେ ସେତେବେଳେ ରୁମ୍ର ଚାବିକୁ ମାଲିକଙ୍କ ଘରେ ଦେଇଯାଉଥିଲେ। ଯାହାର ଫାଇଦା ଉଠାଇ କରନ ଯୁବତୀଙ୍କ ବାଥରୁମ୍ ଓ ବେଡ୍ରୁମ୍ରେ ଲାଗିଥିବା ବଲ୍ବ ଭିତରେ ଗୁପ୍ତ କ୍ୟାମେରା ଖଞ୍ଜି ଦେଇଥିଲେ। ତେବେ ସେହି କ୍ୟାମେରାରେ କୌଣସି ରିମୋଟ୍ କଣ୍ଟ୍ରୋଲ କିମ୍ବା ଅନଲାଇନ୍ କନେକ୍ସନ ନଥିବାରୁ କ୍ୟାମେରାରେ ଥିବା ଚିପ୍ରେ ସମସ୍ତ ଭିଡିଓ କଏଦ ହୋଇ ରହୁଥିଲା। ତେଣୁ ଯୁବକ ଜଣଙ୍କ ବିଭିନ୍ନ ସମୟରେ ଘରେ ଇଲେକ୍ଟ୍ରିକ୍ କାମ ଅଛି ବୋଲି କହି ଯୁବତୀଙ୍କଠାରୁ ଚାବି ନେଉଥିଲେ ଏବଂ ତା ଭିତରକୁ ଯାଇ ସେ ସବୁ ଭିଡିଓକୁ ନିଜ ଲାପଟପକୁ ଟ୍ରାନ୍ସଫର କରୁଥିଲେ। ଯେତେବେଳେ ଯୁବତୀ ଜଣଙ୍କ ନିଜ ହ୍ୱାଟ୍ସଆପ୍ରେ କୌଣସି ଅସାଧାରଣ ଦେଖିବାକୁ ପାଇଥିଲେ, ସେତେବେଳେ ଅନ୍ୟ ଏକ ଲାପଟପ୍ରେ ତାଙ୍କ ଆକାଉଣ୍ଟ ଲଗ୍ଇନ୍ କରାଯାଇଥିବା ଜାଣିବାକୁ ପାଇଥିଲେ। ତେଣୁ ତୁରନ୍ତ ସେ ହ୍ୱାଟ୍ସଆପ୍କୁ ଲଗ୍ଆଉଟ୍ କରିବା ସହ ନିଜ ରୁମ୍କୁ ଭଲ ଭାବରେ ଯାଞ୍ଚ କରିଥିଲେ। ଏପରିକି କିଛି ସର୍ଭେଲାନ୍ସ ଡିଭାଇସ୍ କେହି ଲଗାଇଛି କି ନାହିଁ ତାହା ଜାଣିବାକୁ ଚେଷ୍ଟା କରିଥିଲେ। ଆଉ ଯାଞ୍ଚ ସମୟରେ ତାଙ୍କ ବାଥରୁମରେ କ୍ୟାମେରା ଥିବା ଜାଣିବାକୁ ପାଇ ଯୁବତୀ ଜଣଙ୍କ ଚକିତ ହୋଇଯାଇଥିଲେ। ଆଉ ତୁରନ୍ତ ପିସିଆରକୁ କଲ୍ କରି ଡକାଇବା ସହ ଘଟଣା ସମ୍ପର୍କରେ ଜଣାଇଥିଲେ। ସେହିପରି ଯୁବତୀଙ୍କୁ ପୋଲିସ ପ୍ରଶ୍ନ କରିଥିଲା ଯେ ସେହି ରୁମ୍କୁ ତାଙ୍କ ଛଡ଼ା ଆଉ କିଏ ଯାଇଥାନ୍ତି। ଯୁବତୀ ଜଣଙ୍କ ଯେତେବେଳେ କହିଲେ ସେ ଚାବି ଘର ମାଲିକଙ୍କ ପାଖରେ ଦେଇ ବାହାରକୁ ଯାଆନ୍ତି, ସେତେବେଳେ ପୋଲିସ କରନକୁ ଉଠାଇ ନେଇ ପଚରାଉଚରା କରିଥିଲେ। ପଚରାଉଚରା ସମୟରେ କରନ ନିଜ ଅପରାଧକୁ ସ୍ୱୀକାର କରିବାରୁ ପୋଲିସ କରନକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
कल हमें एक लेडी की कंप्लेंट मिली थी कि वो शकरपुर में एक मकान में किराए पर रहती है और उनको अपने कमरे में एक स्पाई कैमरा मिला था। इमीडिएटली पुलिस जब मौके पर पहुंची और फैक्ट्स हमने वेरीफाई किए तो आईओ और उनके जो साथी थे, उनको पता चला कि उस लेडी के कमरे में दो जगह पे स्पाई कैमराज इंस्टॉल थे, एक बाथरूम में और एक बेडरूम में।